ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଏ କଳିଯୁଗର ମାୟା ସଂସାରରେ ମୁଁ ଗୋଟେ ଛୋଟ କ୍ଷୁଦ୍ର ମଣିଷଟିଏ ଆପଣମାନଙ୍କ ପାଖରେ ପୂଜା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସବୁବେଳେ କିଛି ନା କିଛି ସତ୍କର୍ମର ବାଟର ଦିଗନ୍ତ ଭଳି ଆପଣଙ୍କ ପାଖରେ ସବୁବେଳେ ମୁଁ କିଛି କଥା ରଖିପାରୁଛି। ଏହା ମୋର ନିଜସ୍ୱ କୃତଜ୍ଞତା ମୁଁ ନିଜକୁ ଅର୍ପଣ କରୁଛି। ଏଥିପାଇଁ ଭଗବାନ ମୋତେ ଆପଣଙ୍କ ପାଇଁ ହୁଏତ କିଛି ସେବା କରିବା ପାଇଁ ସୁଯୋଗ ଦେଉଛନ୍ତି। ଆପଣମାନଙ୍କ ଭଳି ଭଲ ମଣିଷଙ୍କ ସହିତ ସବୁବେଳେ କିଛି କଥା ହେବା ପାଇଁ ଏଇ ମାଧ୍ୟମରେ ମୋତେ ରଖିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜଣେ ଜଣେ ବିଦ୍ୱାନ ମଣିଷ ଭଳି ଜୀବନରେ କିଛି ନା କିଛି ସୁଯୋଗ କଥା ଏବଂ ସୁକର୍ମର ଯାତ୍ରା ବିଷୟରେ ଜାଣିଛନ୍ତି। ତଥାପି ଆଜି ମୁଁ ଆପଣଙ୍କୁ ଗୋଟେ ଭଲ କର୍ମ, ଭଲ ଜୀବନର ପ୍ରକୃତ ଭକ୍ତିର ମାର୍ଗ ଏବଂ ଭକ୍ତର ପ୍ରକୃତ ବାସ୍ତବତାକୁ ଜଣାଇବାକୁ ଚାହୁଁଛି। ଆପଣମାନେ ସମସ୍ତେ ଜାଣିଥିବେ, ନାରାୟଣଙ୍କର ପରମ ଭକ୍ତ ହେଉଛନ୍ତି ନାରଦ ମୁନି, ଯିଏକି ବ୍ରହ୍ମଦେବଙ୍କର ମାନସ ପୁତ୍ର ଅଟନ୍ତି। ନାରଦ ସମଗ୍ର ଦେବଲୋକର ଏମିତି ଜଣେ ଦେବତା ଅଟନ୍ତି, ଯାହାଦ୍ୱାରା କୌଣସି ଯେମିତି ବୀଣାରେ କି ବଂଶୀରେ ଯେମିତି ତାର ତାରକକୁ ଖୋଳିଲେ ବା ହୋଲ୍ ନ କଲେ ଯେମିତି ତା ଦେହରୁ ଶବ୍ଦ ବାହାରେନି, ଯେମିତି ବୀଣାରେ ସୂତାଟିଏ ନ ବାନ୍ଧିଲେ ସିଏ ତାର ଧ୍ୱନି ସୃଷ୍ଟି କରେନି, ସେମିତି ଦେବଲୋକରେ ବିନା ନାରଦ ବିନା କୌଣସି କାର୍ଯ୍ୟ ଅସମ୍ଭବ ରହିଥାଏ, ସମ୍ଭବ ହୁଏନି, ସବୁ ଜିନିଷ ଅସମ୍ଭବ ହିସାବରେ ରହିଯାଏ। ତେଣୁ ଆପଣ ଜାଣିଥିବେ ସମସ୍ତେ କି ନାରଦ ହେଉଛନ୍ତି ପ୍ରଭୁ ଶ୍ରୀ ନାରାୟଣଙ୍କର ପରମ ଭକ୍ତ। ଆପଣମାନଙ୍କ ମନରେ ଏମିତି କିଛି ପ୍ରଶ୍ନବାଚୀ ଆସୁଛି କି ନାରାୟଣ ତ ପରମ ଭକ୍ତ, ତା ସହିତ କର୍ମ, ଭକ୍ତ ଏବଂ ବାସ୍ତବତାକୁ ନେଇ ମୁଁ ଆପଣଙ୍କ ପାଖରେ କ'ଣ ଉପସ୍ଥାପନା ରଖିବାକୁ ଚାହୁଁଛି। ପ୍ରିୟ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆପଣମାନେ ଧ୍ୟାନର ସହିତ ଶୁଣନ୍ତୁ ମୁଁ କ'ଣ କହିବାକୁ ଚାହୁଁଛି। ଥରେ ଭଗବାନ ନାରାୟଣ ଏବଂ ମା ରୁକ୍ମିଣୀ ମହାଲକ୍ଷ୍ମୀ ଶୟନ ଶଯ୍ୟାରେ ସେଇ ଯାହା ରହିଛି ପ୍ରଭୁଙ୍କର କ୍ଷୀର ସମୁଦ୍ର ରହିଛି, ବୈକୁଣ୍ଠର ଯେଉଁ ରହିଛି ଅନନ୍ତ ବୈକୁଣ୍ଠର ଧାମ, ଯେଉଁ କ୍ଷୀର ସମୁଦ୍ର ଉପରେ ବିଶ୍ରାମ କରୁଥାନ୍ତି କାଳିଆ ଗଞ୍ଜନ, ସିଏ କାଳନ୍ଦୀ ଗଞ୍ଜନ, ତ ସେ ପ୍ରଭୁ ସ୍ୱୟଂ ନାରାୟଣ ଓ ମା ଲକ୍ଷ୍ମୀ ବିରାଜିତ ଥାଆନ୍ତି। ସେହି ସମୟରେ ହଠାତ୍ ନାରାୟଣଙ୍କର ଆଗମନ ହେଲା। ନାରାୟଣ କହିଲେ, ପ୍ରଭୁ, ଦୁନିଆରେ ସମସ୍ତେ କିଛି ନା କିଛି ଆପଣଙ୍କ ନାଁରେ ପୂଜା ଅର୍ଚ୍ଚନା କରୁଛନ୍ତି, ପୁଣି ମଧ୍ୟ ଭୁଲି ଯାଉଛନ୍ତି। କିଛି ଦିନ, କିଛି ସମୟ କି କିଛି ମୁହୂର୍ତ୍ତ ପାଇଁ ଆପଣଙ୍କୁ ସିଏ ମନେ ରଖୁଛନ୍ତି, କିନ୍ତୁ ତାପରେ ଆଉ ମନେ ରଖୁନାହାନ୍ତି। ଆପଣ ସତରେ କହିଲେ, ଆପଣଙ୍କର ପରମ ଭକ୍ତ କେହି କ'ଣ ଏମାନଙ୍କ ଭିତରୁ ରହିଛନ୍ତି? ତାପରେ ନାରଦଙ୍କୁ ଦେଖି ଭଗବାନ ବିଷ୍ଣୁ ଟିକେ ସ୍ମିତ ହାସ୍ୟରେ ଚାହିଁଲେ ଏବଂ କହିଲେ, ହେ ନାରଦ ମୁନି, ହେ ନାରଦ, ମୋର ଭକ୍ତ ହିସାବରେ ତୁମେ କ'ଣ ଜାଣିବାକୁ ଚାହୁଁଛ? ପ୍ରଭୁ ନାରଦର ଅହಂ ଭାବକୁ ଭାଙ୍ଗିବାକୁ ଚାହୁଁଥିଲେ ଆଜ୍ଞା। ସେଥିପାଇଁ ସେ ନାରଦକୁ କହିଲେ, ଠିକ୍ ଅଛି, ତୁମେ କ'ଣ ଜାଣିବାକୁ ଚାହୁଁଛ? ମୋର ଭକ୍ତ କିଏ ନା ଭକ୍ତିତ୍ୱ ରହୁଥିବା ମଣିଷ କିଏ, ଏହା ହିଁ ଜାଣିବା ପାଇଁ ନାରଦକୁ ସିଏ କହିଥିଲେ। ତାପରେ କ'ଣ ହେଇଛି ନା, ନାରଦ ତତ୍କାଳୀନ କହିଲେ, ପ୍ରଭୁ ଠିକ୍ ଅଛି, ଆପଣ ଯାହା ବି ମୋତେ ଜଣାଉଛନ୍ତି, ଯାହା ନିର୍ଦ୍ଦେଶ କରୁଛନ୍ତି, ମୁଁ ତାହାର କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ଗ୍ରହଣ କରିବି। ମୁଁ ପୃଥିବୀ ଲୋକକୁ ଯାଇ ଭ୍ରମଣ କରି ଦେଖିବି କି ଆପଣଙ୍କର ପରମ ଭକ୍ତ ପୃଥିବୀରେ କିଏ ହିଁ ଅଛି ନା, ଯିଏ ମୋ ଠାରୁ ବି ଆପଣଙ୍କୁ ସର୍ବଦା ଚିନ୍ତିତ କରୁଛି, ଧ୍ୟାନ କରୁଛି, ଆପଣଙ୍କ ଭକ୍ତିରେ ମଗ୍ନ ରହୁଛି। ଏହା ଭାବି ନାରଦ ମୁନି ପୃଥିବୀ ଲୋକକୁ ଯିବା ପାଇଁ ପ୍ରସ୍ଥାନ କଲେ। ଠିକ୍ ସେହି ସମୟରେ ଭଗବାନ ବିଷ୍ଣୁ ତାଙ୍କର ନିଜସ୍ୱ ଯାହା ଯିଏ ହେଉଛନ୍ତି ସ୍ୱୟଂ ମାୟାଧର, ମାୟାର ଯିଏ ହେଉଛନ୍ତି ପ୍ରକୃତ ଅଗୋଚର, ତାଙ୍କୁ କୌଣସି କଥା ଅଜଣା ନଥାଏ ଦର୍ଶକ ବନ୍ଧୁ। ତେଣୁ ସିଏ ସବୁବେଳେ ଆପଣ, ମୁଁ, ଅନ୍ୟ ଆମେ ସମସ୍ତଙ୍କ ଭଳି ଜୀବନରେ ଯାହା ବି ଘଟଣା ଦୁର୍ଘଟଣା ଯାହା ବି ଘଟୁନା କାହିଁକି, ସବୁବେଳେ ସେ ହିଁ ତାର ମାୟା ସୂତ୍ରଧର ଥାଏ ରହିଛନ୍ତି ବା ରହୁଛନ୍ତି। ତେଣୁ ସେ କ'ଣ କଲେ ନା, ପ୍ରଭୁ ନାରଦଙ୍କର ମନର ଭାବନାକୁ ପଢ଼ି ପାରିଥିଲେ। ନାରଦଙ୍କ ମନରେ ଯେଉଁ ଭାବନାଟି ଉଠିଥିଲା, ଯେଉଁ ଭାବନାଟି ତାଙ୍କ ମନରେ ଉଦ୍ବେଗିତ ହିସାବରେ, ଆବେଗପୂର୍ଣ୍ଣ ଭାବନା ହିସାବରେ ରହିଥିଲା, ଯାହା ଅହଙ୍କାର ଥିଲା, ସେଇ ଅହଙ୍କାରକୁ ଭାଙ୍ଗିବା ପାଇଁ ସେ ନାରଦକୁ କହିଲେ, ଠିକ୍ ଅଛି, ତୁମେ ଧରିତ୍ରୀ ମାତା ପୃଥିବୀ ଲୋକର ଗର୍ଭକୁ ଯାଇ ତୁମେ ସେଠାର ବାତାବରଣରେ ଦେଖ, କ'ଣ ତୁମକୁ ଲାଗୁଛି, କିଏ ସେଠି ମୋର ପରମ ଭକ୍ତ ହେଇପାରିଛି କି ହେବାକୁ ଯାଉଛି। ତେଣୁ ଭଗବାନଙ୍କ କଥା ଶୁଣି ନାରଦ ପହଞ୍ଚିଲେ ପୃଥିବୀ ଲୋକରେ। ହଠାତ୍ ଏମିତି ସେ ବହୁତ ଜାଗା ବୁଲି ବୁଲି ଶେଷରେ ଗୋଟେ ନିଛକ ଗାଉଁଲି ଜାଗା ଆଜ୍ଞା, ବଣ ଜଙ୍ଗଲପୂର୍ଣ୍ଣ ନିଛକ ଗୋଟେ ଗାଉଁଲି ଜାଗା, ସେଠାରେ ସେ ଯାଇ ଛଦ୍ମ ବେଶରେ, ମନୁଷ୍ୟ ବେଶରେ ଯାଇ ଗୋଟେ ଗାଁରେ ପହଞ୍ଚିଲେ। ସେ ଗାଁରେ ବିଭିନ୍ନ ପ୍ରକାର ଗାଉଁଲି ଜୀବନ ହିସାବରେ ସମସ୍ତେ ଆମେ ଗାଁରୁ ଆସିଛେ ଦର୍ଶକ ବନ୍ଧୁ। ଆମ ଜୀବନରେ ବ୍ୟସ୍ତବହୁଳ ଜୀବନମାନଙ୍କରେ ଗାଁର ସଭ୍ୟତା ପରମ୍ପରା ଆପଣମାନେ ସମସ୍ତେ ଜାଣିଛନ୍ତି। ସକାଳ ହେଲା ଗାଁର ଗୋଟେ ମାନେ ମୁଖ୍ୟ ହେଉଛି ପେଟ ଆଜ୍ଞା। ଖାଦ୍ୟ ଖାଇବା ପାଇଁ ମଣିଷଟି ତା'ର ଜୀବନର ସର୍ବସ୍ୱ ତ୍ୟାଗ କରିଥାଏ ଗାଁରେ। ଆପଣମାନେ ସମସ୍ତେ ଏହାର ଉଦାହରଣ ସ୍ୱରୂପ ଜାଣିଛନ୍ତି। ତ ଭଗବାନ ନାରଦ ଯେତେବେଳେ ଯାଇକି ପହଞ୍ଚି ଯାଇଛନ୍ତି ସେ ଗାଁରେ, ସେଠାରେ ସେ ବହୁତ କିଛି ଲୋକମାନଙ୍କ ସଂସ୍ପର୍ଶରେ ଆସିଛନ୍ତି, ଦେଖିଛନ୍ତି। ହଠାତ୍ ତାଙ୍କର ନଜର ଗୋଟେ ଲୋକ ଉପରେ ପଡ଼ିଲା। ସେ ଜଣେ ଚାଷୀଟିଏ ଥିଲା ଆଜ୍ଞା। ଯେଉଁ ଚାଷରୁ ସେ ତା'ର ଉପର୍ଜିତ ଯାହା ବି ଧନ ମିଳୁଥିଲା, ସେଇଥିରେ ସେ ତା'ର ପ୍ରତି କୁଟୁମ୍ବ ପାଳନ କରୁଥିଲା। ତାପରେ କିଛି ନାହିଁ, ସେ କ'ଣ କଲେ ନା, ସମସ୍ତ ଗ୍ରାମର ଲୋକଙ୍କ ସହିତ ସେ ଚାଷୀକୁ ମଧ୍ୟ ନଜର କରିଥିଲେ। ପୁଣି ତାପରେ ସେ ଭଗବାନ ବିଷ୍ଣୁଙ୍କ ପାଖକୁ ସେଇଦିନ ଫେରି ଆସିଲେ। ଆସିଲା ପରେ କହିଲେ, ପ୍ରଭୁ, ଆପଣ ପୃଥିବୀ ଲୋକର ସମ୍ପୂର୍ଣ୍ଣ ଜାଗା ମୋତେ କହିଲେ ଦେଖିବା ପାଇଁ, ମୁଁ ସମ୍ପୂର୍ଣ୍ଣ ଜାଗା ଦେଖିଲି, ହେଲେ କାହିଁ ମୋତେ ତ କିଛି ଲାଗିଲାନି, କେଉଁଠି ଆପଣଙ୍କର ବାସ୍ତବତାର କିଛି ଲାଗିଲାନି ଯେ କେହି ଆପଣଙ୍କୁ ସତରେ ସେତିକି ଧ୍ୟାନର ସହିତ, ନିମଗ୍ନର ସହିତ ଆପଣଙ୍କୁ ଚିନ୍ତିତ କରୁଛି ବୋଲି। ତାପରେ ଭଗବାନ କହିଲେ କି ଦେଖ, ଯଦି ତୁମକୁ ଲାଗିଛି କି ମୋତେ କେହି ଚିନ୍ତା କରୁନି ବୋଲି, ତାହେଲେ ତୁମେ ଆଉ ଥରେ ମୋ ପାଇଁ ପଛେ ହଉ, ତୁମେ ଆଉ ଥରେ ସେଇଠାକୁ ଯାଅ, ସେଇ ଗାଁକୁ ହିଁ ଯାଅ। ପୁଣି ନାରଦ ଆଉ ଥରେ ପୁନର୍ବାର ସେଇ ଗାଁକୁ ଆସିଲେ ଆଜ୍ଞା। ପୁଣି ଯେମିତି ତାଙ୍କର କର୍ମ ରହିଲା, ପୁଣି ସେମିତି ପ୍ରତ୍ୟେକ ଲୋକମାନଙ୍କ ସଂସ୍ପର୍ଶରେ ଦେଖିଲେ। ପୁଣି ସେ ସେଠାରୁ ପୁଣି ପ୍ରତ୍ୟାବର୍ତ୍ତନ କରି ବୈକୁଣ୍ଠରେ ଯାଇ ପୁଣି ସେଇ ସନ୍ଦେଶ ଦେଲେ କି ସେଠାରେ କୌଣସି ଭକ୍ତ ଆପଣଙ୍କର ନାହିଁ, କୌଣସି ଭକ୍ତ ସେଠାରେ କିଛି ବି ନାହାନ୍ତି। ତାପରେ ଭଗବାନ ବିଷ୍ଣୁ କହିଲେ, ହେ ନାରଦ, ତୁମେ ତୁମର ମାୟା ବନ୍ଧନ ଥିବା ଚକ୍ଷୁକୁ ଖୋଲି ଥରେ ଆଉ ଥରେ ସେ ଜାଗାକୁ ଯାଅ, ଆଉ ସେଠାରେ କ'ଣ ଦେଖୁଛ ମୋତେ ଆସି ପୁନର୍ବାର ଜଣାଅ।
ତାପରେ ଭଗବାନଙ୍କ ନିର୍ଦ୍ଦେଶ ଅନୁସାରେ ଶେଷଥର ପାଇଁ ନାରଦ ମୁନି ଆସିଲେ। ଆସିବା ମାତ୍ରେ ତାଙ୍କର ବାଟରେ ଯେତେବେଳେ ସେ ଆସୁଥିଲେ, ସେତେବେଳେ ତାଙ୍କ ମନରେ ଗୋଟିଏ କଥା ହିଁ ମାନେ ଦ୍ୱିଗୁଣିତ ହେଉଥିଲା। ମାନେ ତାଙ୍କ ମନର ଆବେଗପୂର୍ଣ୍ଣ ଯେଉଁ ଭାବନାଟା, ସେ ଏହା ଭାବୁଥିଲେ କି ମୋତେ ବାରମ୍ବାର କାହିଁକି ମୋତେ ଭଗବାନ ଏଠିକି ପଠଉଛନ୍ତି, ଏଠି ତ କିଛି ବି ନାହିଁ, କାହିଁକି ଏଠି ପଠଉଛନ୍ତି, ଏଠି ତ କେହି ବି ଭଗବାନଙ୍କର ଭକ୍ତ ନାହିଁ, ମୋ ଠାରୁ କ'ଣ ବଡ଼ ଭକ୍ତ ଏ ଦୁନିଆରେ କିଏ ଅଛନ୍ତି? ଏହା ଭାବି ପୁନର୍ବାର ସେ ସେଠିକି ପୁଣି ଗଲେ। ତାପରେ ସେ ଯେଉଁ ଚାଷୀଟିକୁ ନଜର କରୁଥିଲେ, ସେ ଚାଷୀକୁ ପୁନର୍ବାର ନଜର ସହିତ ଦେଖିଲେ। ପ୍ରତ୍ୟେକ ଦିନର ଚାଷୀର କାର୍ଯ୍ୟ ଥିଲା ସକାଳରୁ ସନ୍ଧ୍ୟା ହେବା ଯାଏ ସେ ଖାଲି ଆଜ୍ଞା କର୍ମ କରୁଥିଲା। କର୍ମ ଯାହା ଭଗବାନଙ୍କର ଭକ୍ତି ଅଟେ। ଭଗବାନ କହିଛନ୍ତି, ଆପଣମାନେ ବି ଗୀତା ପଢ଼ୁଛନ୍ତି, ଗୀତା ବୁଝିଛନ୍ତି, ଗୀତାର ଅର୍ଥ ମର୍ମାର୍ଥ ସବୁ ଜାଣିଛନ୍ତି ଆଜ୍ଞା। ମୁଁ ତ ଛୋଟ ପିଲାଟିଏ, ଆପଣମାନଙ୍କ ପାଖରେ ଜୀବନରେ କିଛି କଥା ରଖୁଛି। ଗୀତାରେ ଭଗବାନ କହିଛନ୍ତି, ମୋତେ କେହି ବି ଯେମିତି ଯାହା ବି କରି ପୂଜା କର, ନଡ଼ିଆ ବାଡ଼ାଅ, ଭୋଗ ନୈବେଦ୍ୟ ଯାହା ବି ଦିଅ, ମୁଁ କେବେ ବି ତୁମ ପାଶକୁ ଫେରିବିନି କି ଆସିବିନି। ଯଦି ତୁମର କର୍ମ ସତ୍ୟ ଥିବ, ତୁମେ କର୍ମକୁ ବିଶ୍ୱାସ କରୁଥିବ, କର୍ମକୁ ଭଲ ପାଇବା ସହିତ ଗ୍ରହଣ କରିଥିବ, ତାହେଲେ ମୁଁ ସେଇ କର୍ମ ଭିତରେ ହିଁ ଥିବି ଆଉ କର୍ମ ଦ୍ୱାରା ହିଁ ତୁମକୁ ଫଳ ପ୍ରାପ୍ତ କରାଇଦେବି। ଏହା ହିଁ ପ୍ରଭୁ ଶ୍ରୀକୃଷ୍ଣ କହିଥିଲେ ଗୀତାରେ, ଯାହାକୁ ଶୁଣିଥିଲେ ଅର୍ଜୁନ ଏବଂ ସମଗ୍ର ଯୋଦ୍ଧା ମହାବୀରମାନେ। ଗୁପ୍ତ ଭାବରେ ଏକଥା ଅର୍ଜୁନକୁ ଭଗବାନ କୃଷ୍ଣ ଜଣାଇଥିଲେ। ତେଣୁ କର୍ମ ହେଉଛି ଜୀବନରେ ପ୍ରଥମ ଆଗ ଆଜ୍ଞା। କାହିଁକି ନା କର୍ମ ହିଁ ଆପଣଙ୍କୁ ଜୀବନରେ ଫଳ ପ୍ରାପ୍ତ କରାଇବ। କହିବାର ତାତ୍ପର୍ଯ୍ୟ ହେଉଛି, ପରିଶେଷରେ ଅହଙ୍କାର ବୁଝିପାରି ନିଜର ଧୃଷ୍ଟତାକୁ ବୁଝିପାରିଲେ ମହାମୁନି ନାରଦ। ତାଙ୍କର ଅହଙ୍କାର ଚୂର୍ଣ୍ଣ ହେଲା। ସେ ଭାବିଥିଲେ ମୁଁ ହେଉଛି ବଡ଼ ବୋଲି। ଯିଏ ସବୁବେଳେ ରାମ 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 କହେ, ସିଏ କେବେ ରାମ ଭକ୍ତ ହୋଇଯାଏନି ଆଜ୍ଞା। ଜୀବନରେ ରାମ ଭକ୍ତ ହେବା ପାଇଁ ହେଲେ ରାମଚର୍ଯ୍ୟା ପାଳନ କରିବାକୁ ପଡ଼େ। ତାହା ନାଇଁ ଯେ ନାମାବଳୀ ପକେଇ ସାରା ଜୀବନ ରାମ ନାମ ଜପିବା। ରାମ ନାମର ଅର୍ଥ ହେଉଛି ପରଲୋକକୁ ସାହାଯ୍ୟ କରିବା, ଦୁଃଖୀ ଲୋକକୁ ସାହାଯ୍ୟ କରିବା। ଜୀବନରେ ସବୁବେଳେ ସୁଖ ପଛରେ ନ ଗୋଡ଼େଇ ଜୀବନର ପ୍ରକୃତ ଦୁଃଖ କଷ୍ଟ ଲାଘବ କେମିତି ଭଗବାନଙ୍କ ପ୍ରତି ସମର୍ପଣ ଭାବ ନେଇ ବଞ୍ଚିବା, ଏହା ହେଉଛି ପ୍ରକୃତ ଧର୍ମ। ଆଜି ପାଇଁ ଆପଣଙ୍କୁ କର୍ମ ଜୀବନର ଫଳ ଆଉ ନାରଦର ଅହଙ୍କାର ଭାବରେ କେମିତି ରହିଥିଲା ବିଷୟଟି ମୁଁ ଆପଣଙ୍କୁ ଜଣେଇଲି। ଆଶା କରୁଛି କ୍ଷୁଦ୍ର ମଣିଷଟିର ଏତେ ଛୋଟିଆ କଥାଟିଏ ଆପଣମାନଙ୍କୁ ଜୀବନରେ ଯଦି କେଉଁଠି କେବେ କିଛି କାର୍ଯ୍ୟରେ କିଛି ବି ଆପଣଙ୍କ ଜୀବନରେ କାମରେ ଆସିପାରିବ, ତାହେଲେ ମୋ ନିଜକୁ ମୁଁ ହୃଦବୋଧ କରିବି ଆଜ୍ଞା। ଜୟ ଜଗନ୍ନାଥ। ସମସ୍ତେ ସୁଖରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏହା ହିଁ ମୋର ଆପଣମାନଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା। ପୂଜା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସବୁବେଳେ ଦେଖୁଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏହି ଚ୍ୟାନେଲ ମାଧ୍ୟମରେ ମୁଁ ଆପଣଙ୍କୁ ବିଭିନ୍ନ ପ୍ରକାରର ଭଲ କଥା, ସମାଜର କିଛି ସୋସିଆଲ ଫ୍ୟାକ୍ଟ ସହିତ ଗୀତ, ନାଚ, ବିଭିନ୍ନ ପ୍ରକାର ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ନେଇ ଆସିପାରିବି। ଜୟ ଜଗନ୍ନାଥ। ରହୁଛି, ନମସ୍କାର।